ଟାଙ୍ଗୀ ଚାନ୍ଦପୁର ରାସ୍ତା ପ୍ରଶସ୍ତିକରଣର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ଓ ନୟାଗଡ଼ ଜିଲ୍ଲା ମଧ୍ୟରେ ଥିବା ଟାଙ୍ଗୀ ଚାନ୍ଦପୁର ରାସ୍ତାର ପ୍ରଶସ୍ତିକରଣର ଶୁଭ ଉଦ୍ଘାଟନ ଅବସରରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନନୀୟ ବାଚସ୍ପତି ଶ୍ରୀମତୀ ସୁଷମା ପାଢ଼ୀ। ଯୋଗ ଦେଇଥିଲେ ଓଡ଼ିଶାର ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଯୋଗ ଦେଇଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନନୀୟ ସାଂସଦ ଭୁବନେଶ୍ୱର। ଯୋଗ ଦେଇଥିଲେ ମାନନୀୟ ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର। ଯୋଗ ଦେଇଥିଲେ ମାନନୀୟ ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ। ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନରେ ଯୋଗ ଦେଇ ଲୋକାର୍ପଣ କରିଥିଲେ। ତାପରେ ଟାଙ୍ଗୀ କଲେଜ ପଡ଼ିଆରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ନେତୃମଣ୍ଡଳୀ ନିଜ ନିଜର ଅଭିଭାଷଣ ଦେଇଥିଲେ। ସଭାରେ ଜନତାଙ୍କ ବିପୁଳ ସମାବେଶରେ କଲେଜ ପଡ଼ିଆ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ନିଜର କର୍ତ୍ତବ୍ୟ ପାଳନ କରି ଜନତାଙ୍କ ଭିଡ଼କୁ ଆୟତ୍ତ କରିଥିଲେ।
ଜୟ ଶ୍ରୀରାମ।
ଟାଙ୍ଗୀ ଚାନ୍ଦପୁରରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗୃତ 24 ନ୍ୟୁଜ୍।